ଯେଭଳି କି ବିଧାୟକ ସାନ ଭାଇ ଦୁର୍ଗା ନାୟକ କହୁଥିଲେ, ଆଜି ବିଶ୍ୱକର୍ମା ପୂଜାର ଅବସରରେ ହେଉଛି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କେବଳ ଜନ୍ମଦିନ ନୁହଁ, 75ତମ ଜନ୍ମଦିନ। ଏବଂ ମୋଦିଜୀ ହେଉଛନ୍ତି ନୂଆ ଭାରତର ବିଶ୍ୱକର୍ମା, ନୟା ଭାରତ, ନ୍ୟୁ ଇଣ୍ଡିଆର ବିଶ୍ୱକର୍ମା, ଯିଏ 11 ବର୍ଷ ଭିତରେ ଭାରତକୁ ଚତୁର୍ଥ ସ୍ତର ପର୍ଯ୍ୟନ୍ତ ନେଇ ଆସିଛନ୍ତି ଅର୍ଥନୈତିକ ବ୍ୟବସ୍ଥାରେ ଏବଂ ଏବେ ବର୍ଷେ 2 ବର୍ଷ ଭିତରେ ଆମେ ତୃତୀୟ ସ୍ଥାନକୁ ପହଞ୍ଚିବାକୁ ଯାଉଛୁ। ଏଇ ନୂଆ ଭାରତ ଯିଏ ପୁରା ପୃଥିବୀ ସାରା ସମ୍ମାନ ଅର୍ଜନ କରିପାରିଛି, ଯୋଉଠି ଯୁଦ୍ଧ ହେଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଯଦି ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରାଯାଇପାରୁଛି, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଯୋଗୁଁ ହେଇପାରୁଛି। ଅନ୍ୟ ଦେଶମାନେ ଦେଖିକି ରହିଯାଉଛନ୍ତି ବିହ୍ୱଳ ହେଇକି, ତାଙ୍କ ନିଜ ନାଗରିକମାନଙ୍କୁ ସେଭଳି ସେମାନେ ଉଦ୍ଧାର କରିପାରୁନାହାନ୍ତି। ବହୁତ ସମୟରେ ଭାରତର ସାହାଯ୍ୟ ନେଉଛନ୍ତି ତାଙ୍କ ନାଗରିକମାନଙ୍କୁ ଉଦ୍ଧାର କରିବା ପାଇଁ। ସେଭଳି ଓଡ଼ିଶାରେ ଏବେ ଯୋଉ ଡବଲ ଇଞ୍ଜିନ ସରକାର ଲାଗୁ ହେଇଛି, ଆମ ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରଗତି ମଧ୍ୟ ବହୁତ ଜୋରସୋରରେ ଏବେ ଆଗକୁ ଚାଲିଛି। ବିଭିନ୍ନ ପ୍ରକାରର ଭିତ୍ତିଭୂମି, ବିଭିନ୍ନ ପ୍ରକାରର ଯୋଜନା ମହିଳାମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ। ଏଇ ଆଜି ସେ ଅବସର ନୁହଁ ତା ବିଷୟରେ ଲମ୍ବା କହିବା ପାଇଁ, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଯାହା ପାଇଁ ଆମେ ଏଇଠି ଏକଜୁଟ ହେଇଛୁ, ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନଠୁ ଆରମ୍ଭ ହେଇକି ସେବା ପକ୍ଷରେ ଆମେ କାର୍ଯ୍ୟକର୍ତ୍ତାମାନେ ଲାଗିଛୁ ବହୁତ କାମରେ, ଏବଂ ସରକାରୀ କାର୍ଯ୍ୟକ୍ରମ ଭିତରେ ଆଜି ଯୋଉ ପ୍ରାରମ୍ଭ ହଉଛି ଏକ ପେଡ ମା କେ ନାମ, ନିଜ ମାଙ୍କ ନାଁରେ ଗୋଟେ ଗଛ ବୃକ୍ଷରୋପଣ କରିବା ପାଇଁ, ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି, ଗତ 2-3 ଶତାବ୍ଦୀ ହେଲା ବିଭିନ୍ନ ଦେଶମାନଙ୍କର ପ୍ରଗତି ଯୋଗୁଁ ପରିବେଶ ଉପରେ ବହୁତ ଆଞ୍ଚ ଆସିଛି ଏବଂ ଆମେ ମଧ୍ୟ ସେଇ ବିପଦରେ ଅଛୁ। ଯଦି ଆମେ ଏବେଠୁ ଧ୍ୟାନ ନ ଦେବୁ, ଆମର ଯୋଉ ବେଗରେ ପ୍ରଗତି ହଉଛି, ଯୋଉ ବେଗରେ ବିକାଶ ହଉଛି, ଏଇ କୁନି କୁନି ଛୁଆମାନେ ଯେତେବେଳେ, ଆଗାମୀ ପିଢି ଯେତେବେଳେ ବଡ଼ ହେବେ, ପରିବେଶର ଅବସ୍ଥା ବହୁତ ଭୟଙ୍କର ହେବାର ସମ୍ଭାବନା ଅଛି। ତେଣୁକରି ପ୍ରଧାନମନ୍ତ୍ରୀଜୀଙ୍କର ଆହ୍ୱାନରେ ଯୋଉ କୋଟି କୋଟି ଗଛ ଲଗାଯାଉଛି, ତାର ଏକ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହୁଛି। ତ ଆଜି ଖାସ କରିକି ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଏଠି ତ ପବ୍ଲିକ କାର୍ଯ୍ୟକ୍ରମ ହେଲା, ଆମେ ସିମ୍ବଲିକାଲି କିଛି ଗଛ ଲଗେଇବୁ, କିନ୍ତୁ ଆପଣଙ୍କୁ ମୋର ଆହ୍ୱାନ, ଘରକୁ ଯାଇକି ଗୋଟେ ଗୋଟେ ଗଛ ଲଗେଇବ ତ? ଶୁଭୁନି ମତେ, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବ? ବହୁତ ବଢିଆ। ଗଛ ଲଗେଇବା ହଉଛି ଗୋଟେ ପ୍ରାରମ୍ଭ। କୋଟି କୋଟି ଗଛ ଲଗେଇଲେ ଆମ କେନ୍ଦ୍ରାପଡ଼ା, ଆମ ଓଡ଼ିଶା, ଆମ ଭାରତକୁ ଆମେ ପରିବେଶର ସୁରକ୍ଷା ଦେଇପାରିବୁ। ଆମେ ପରିବେଶର ସୁରକ୍ଷା ବିଷୟରେ ଯେତେବେଳେ କଥା ହଉଛୁ, ଏବେ ଏଠି ଆସିଲା ବେଳକୁ ମତେ ଜଣେ ବନ୍ଧୁ ପଚାରିଲେ, ଆପଣ ଏଠି ପେଣ୍ଠ ବେଳାଭୂମି ଆସିଛନ୍ତି? ମୁଁ ତାଙ୍କୁ ମନେ ପକେଇଦେଲି ଯେ କେନ୍ଦ୍ରାପଡ଼ା ଲୋକସଭା ଆସନର 400ଠୁ ଉର୍ଦ୍ଧ୍ୱ ପଞ୍ଚାୟତ ଆଉ ୱାର୍ଡ ଗଣିଲେ କୌଣସି ଗୋଟେ ବି ନାହିଁ ଯୋଉଠିକି ମୁଁ ଯାଇନାହିଁ ନିଜେ। ଏବଂ ମୋର ମନେ ପଡୁଛି 15 ବର୍ଷ ତଳର କଥା, ଯେତେବେଳେ ଏଇ ବେଳାଭୂମି ଉପରେ ବିପଦ ଆସିଥିଲା, କୋଷ୍ଟ ଲାଇନ ଇରୋଜନ ଯୋଗୁଁ ଏଠି ଗୋଟେ ବିପଦ ଥିଲା ଯେ ଗାଁକୁ ରିଲୋକେଟ କରିବାକୁ ପଡିବ, ଯେମିତି ଅନ୍ୟ ଜାଗାରେ କରିବାକୁ ପଡିଛି। ଏଇ ପ୍ରୋଜେକ୍ଟଟି ସେତେବେଳେ ଆସିଥିଲା, ଯାହା ପାଇଁ ମୁଁ ବେଳାଭୂମିକୁ ସେଇ ସମୟରେ ବହୁତ ଥର ଆସିଛି। ଆଜି ସେମାନେ ବଡ଼ ହେଇଯିବେଣି, କୁନି କୁନି ପିଲାମାନେ ବହୁତ ମତେ ଦେଖିଥିବେ, ବାର ବାର ଆସିକି ଏଇଠି ପେଣ୍ଠରେ ରିଭ୍ୟୁ କରିକି ଯୋଉ geo tube coast wall, sea ୱାଲଟା କରାଯାଇଛି, ସେଇ ପ୍ରୋଜେକ୍ଟ ବିଷୟରେ ସାନ ଭାଇ ଦୁର୍ଗା କହୁଥିଲେ, ସେଭଳି ବିଭିନ୍ନ ଅନ୍ୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ ବହୁତ ଥର ମୁଁ ଆସିଛି। କିନ୍ତୁ ଏଇ ମୁଁ ମନେ ପକାଇ ଦଉଥିଲି, କାରଣ ପରିବେଶକୁ ସୁରକ୍ଷା ଦେବା ପାଇଁ ସେଭଳି ଭିତ୍ତିଭୂମି ମଧ୍ୟ ଦରକାର, ଯେମିତିକି ଜିଓ ଟ୍ୟୁବ୍ ସି ୱାଲ୍, ଗଛ ଲଗେଇବା ବି ଦରକାର କୋଟି କୋଟି ସଂଖ୍ୟାରେ, ଏବଂ ବିଭିନ୍ନ ଅନ୍ୟ ପଦକ୍ଷେପ ମଧ୍ୟ ନେବା ଦରକାର। ଗୋଟେ ପଦକ୍ଷେପ ଛାତ୍ରଛାତ୍ରୀମାନେ ତମେ ଜାଣିଛ ଯେ ପ୍ଲାଷ୍ଟିକ ବ୍ୟବହାର କଲେ ଯୋଉ ହଜାର ହଜାର ବର୍ଷ ପାଇଁ ସେଟା ରହିଯାଏ, ସେଟା ଡିଜଲ୍ଭ ହୁଏ ନାହିଁ, ସେଟା ଆମ ପରିବେଶ ପାଇଁ ଖରାପ। ତେଣୁକରି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କିଛି ବର୍ଷ ହେଲା ଆରମ୍ଭ କରିଛନ୍ତି, ଯୋଉ ଆହ୍ୱାନ ଦେଇଛନ୍ତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟବହାର କରିବା ନାହିଁ। ଯୋଉ ପ୍ଲାଷ୍ଟିକ ଆମେ ବର୍ଷ ବର୍ଷ ୟୁଜ୍ କରୁଛୁ, ଚୌକି ଗୁଡ଼ା ତିଆରି ହେଇଛି ପ୍ଲାଷ୍ଟିକରେ, ଠିକ ଅଛି, ତାକୁ ଆମେ ରିୟୁଜ୍ କରୁଛୁ, ବର୍ଷ ବର୍ଷ ଧରି ୟୁଜ୍ କରୁଛୁ, ସେଟା ଅଲଗା। କିନ୍ତୁ ଆମେ ପାଣି ପ୍ଲାଷ୍ଟିକ ବୋତଲରେ ପିଇକି ଥରେ ଫୋପାଡ଼ି ଦଉଛୁ, ହଜାର ହଜାର ବର୍ଷ ସେଟା ରହୁଛି। ତାକୁ ଆମେ ପ୍ରତ୍ୟାହାର କରିବା ଆଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର କରିବା ନାହିଁ। ମୁଁ ତେଣୁକରି ଆଜି ଧନ୍ୟବାଦ ଦେବା ପାଇଁ ଚାହିଁବି ମାନ୍ୟବର ଜିଲ୍ଲାପାଳଙ୍କୁ, ମାନ୍ୟବର ଡିଏଫଓଙ୍କୁ, ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ପ୍ରତିନିଧିମାନଙ୍କୁ ଯେ ଆଜି ଏଠି ଯୋଉ ଆୟୋଜନ ହେଇଛି କାର୍ଯ୍ୟକ୍ରମ, ଫୁଲ ବି ଯୋଉ ଦିଆହେଇଛି ତା ଦେହରେ ବି ପ୍ଲାଷ୍ଟିକ ରାପିଂ ନାହିଁ, ସେଟା ମଧ୍ୟ କାଗଜରେ ଦିଆଯାଇଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆଜି ଏଠି ପ୍ଲାଷ୍ଟିକ ବୋତଲ ନାହିଁ ପାଣି ଦେବା ପାଇଁ, ଏଠି କାଚ ବୋତଲରେ ଯୋଉଟା ରିୟୁଜ ହେଇପାରିବ ଦେଇଛନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୁଁ ଆପଣ ସମସ୍ତଙ୍କୁ ଏ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ପୁଣି ଥରେ ମନେ ପକାଇ ଦଉଛି, ଆମ ପରିବେଶକୁ ଯଦି ଆମେ ନ ସମ୍ଭାଳିବା, ଆଉ କିଏ କୋଉଠୁ ଆସିକି ଆମ ପାଇଁ ସମ୍ଭାଳିବେ ନାହିଁ। ତେଣୁକରି ମୁଁ ଆପଣ ସମସ୍ତଙ୍କୁ ଚାହୁଁଛି ପୁଣି ଥରେ ଗୋଟେ ପ୍ରଶ୍ନ ପଚାରିବା ପାଇଁ, ଖାସ କରିକି ଛାତ୍ରଛାତ୍ରୀମାନେ, ଆମ ଯୁବପିଢ଼ି, ଯେ ଆପଣମାନେ ପ୍ରସ୍ତୁତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ପ୍ରତ୍ୟାହାର କରିବା ପାଇଁ? ଶୁଭିଲାନି ପୁଅମାନେ ଝିଅମାନେ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଆମେ ବ୍ୟବହାର କରିବା ନାହିଁ। ଏଭଳି ବହୁତ କିଛି ଆମେ ପଦକ୍ଷେପ ନେଇପାରିବା। ଆଜି ଭାଷଣ ଦେବାର ଲମ୍ବା ଅବସର ନାହିଁ। ମୁଁ ବହୁତ ମତେ ଖୁସି ଲାଗୁଛି, କିଛି ଦିନ ଗ୍ୟାପ୍ ପରେ ପୁଣି ଥରେ ପେଣ୍ଠକୁ ରାଜନଗରକୁ ଆସିବା ପାଇଁ ଯେଉଁ ସୁଯୋଗଟି ମିଳିଲା, କେବଳ ଏ ସରକାରୀ କାର୍ଯ୍ୟକ୍ରମ ନୁହଁ, ଆପଣମାନଙ୍କ ସହିତ ଆପଣଙ୍କ ଗହଣରେ ମିଶିବା ପାଇଁ ଯେଉଁ ସୁଯୋଗଟା ମିଳିଲା। ଆଜି ଆମେ ଏଇଠି ଗଛ ଗୋଟେ ଗୋଟେ ଲଗେଇକି ଯିବୁ। ଆପଣମାନେ ସମସ୍ତେ ଆଜି ପ୍ରତିଜ୍ଞା କରିଛନ୍ତି ଯାଇକି ଘରେ ଗୋଟେ ଗୋଟେ ଗଛ ଲଗେଇବେ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର କରିବା ବନ୍ଦ କରିବେ। ମୁଁ ଏଇଠି ବି କରାହେଇଛି ସମସ୍ତଙ୍କ ପାଇଁ କେତେଟା 1500 ସାପ୍ଲିଂ ଏଠି ରଖାହେଇଛି। ଏଇଠି ତ ଲଗେଇବ ସମସ୍ତେ, କିନ୍ତୁ ମା କେ ନାମ ଦିଟା ଗଛ ଲଗେଇଦେଲେ କିଛି ଅସୁବିଧା ନାହିଁ, ଘରକୁ ଯାଇକି ଆଉ ଗୋଟେ ଲଗେଇଲେ ବି କିଛି ଅସୁବିଧା ନାହିଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇଠି ଏତେ ସଂଖ୍ୟାରେ ଆପଣ ଉପସ୍ଥିତ ହେଇଛନ୍ତି। ମୁଁ ପୁଣି ଥରେ ଆଶା କରୁଛି ଆଗାମୀ ଦିନମାନଙ୍କରେ ବିଭିନ୍ନ ଅବସରରେ ଆସିକି ଆପଣଙ୍କ ଗହଣରେ ଆପଣଙ୍କ ସହିତ ଭେଟିବା ପାଇଁ, ମିଶିବା ପାଇଁ, ଆଉ ଏଇଭଳି କାର୍ଯ୍ୟକ୍ରମ ଯୋଉଟା ଆମ କେନ୍ଦ୍ରାପଡ଼ା ପାଇଁ ବହୁତ ଭଲ, ଯୋଉଟା ଆମ ପ୍ରଗତି ପାଇଁ ବହୁତ ଭଲ, ତାକୁ ଆଗକୁ ନେବା ପାଇଁ। ଶେଷରେ ମୁଁ ମିଡ଼ିଆ ପ୍ରତିନିଧି ଭାଇମାନଙ୍କୁ କହିବି ଯେ ଏଭଳି ଯୋଉ ଉଦାହରଣ ଯେ ଆଜି ଜମା ପ୍ଲାଷ୍ଟିକ ବୋତଲ ବ୍ୟବହାର ହେଇନାହିଁ, ଫୁଲରେ ପ୍ଲାଷ୍ଟିକ କଭରିଂ ନାହିଁ, ଏଠି 1500ଟି ଗଛ ଲଗାଯାଉଛି, ଆଉ ଛାତ୍ରଛାତ୍ରୀମାନେ ଯୋଉ ଏଠି କମିଟମେଣ୍ଟ ଦେଲେ ଯେ ଆହୁରି ଗଛ ଲଗେଇବେ ଆଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କରିବା ବନ୍ଦ କରିବେ, ୟାକୁ ନିଶ୍ଚୟ ଆପଣ ପ୍ରଚାର କରନ୍ତୁ। କାରଣ କେବଳ ଏଇଠି ନୁହଁ, ପୁରା କେନ୍ଦ୍ରାପଡ଼ା ସାରା, ପୁରା ଓଡ଼ିଶା ସାରା ଆମେ ଏଇ ପ୍ରକାର ପଦକ୍ଷେପ ଆଗକୁ ନେବା ପାଇଁ ଚାହୁଁଛୁ। ଶେଷରେ ଏ ସେବା ପକ୍ଷରେ ବହୁତ କିଛି କାର୍ଯ୍ୟକ୍ରମ ଅଛି, ତା ଛଡ଼ା ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଏବେ ଚାଲିଛି, ସାଂସଦ ଖେଳ ମହାକୁମ୍ଭ। ଏଇଟା ଆମ ଦେଶ ସାରା 5-6 ବର୍ଷ ହେଲା ପ୍ରତି ଲୋକସଭା କ୍ଷେତ୍ରରେ ଚାଲିଛି। କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ଏବେ ଆରମ୍ଭ ହେଉଛି। ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ ତାଙ୍କ ସହଯୋଗ ପାଇଁ। କିନ୍ତୁ ହଜାର ହଜାର ସଂଖ୍ୟାରେ ଯେଉଁ ଛାତ୍ରଛାତ୍ରୀମାନେ ଏନରୋଲ କରିସାରିଲେଣି, ମୁଁ ଆପଣ ସମସ୍ତଙ୍କୁ ଏଠି ଅନୁରୋଧ କରୁଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଅଛନ୍ତି, ଯେଉଁ ଯୁବକ ଯୁବତୀମାନେ ଏଠି ଅଛନ୍ତି, ତାର ୱେବସାଇଟକୁ ଯାଆନ୍ତୁ, ସାଂସଦ ଖେଳ ମହାକୁମ୍ଭ, ଆଉ ରେଜିଷ୍ଟର କରନ୍ତୁ। ଆମେ ଆଗାମୀ 10 ଦିନ ଭିତରେ ଏଇ ଖେଳ ଆରମ୍ଭ ହେବ। ଆଗ ଗ୍ରାମୀଣ ପଞ୍ଚାୟତ ସ୍ତରରେ ହେବ, ତାପରେ ବିଧାନସଭା ସ୍ତରରେ ହେବ, ତାପରେ ଫାଇନାଲ ହେବ ଡିସେମ୍ବର 25 ତାରିଖ ଦିନ। ଆମ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ ଦିନ ଫାଇନାଲ୍ସ ହେବ କେନ୍ଦ୍ରାପଡ଼ାରେ। ଆପଣ ସମସ୍ତଙ୍କୁ, ଯୁବକ ଯୁବତୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସାଂସଦ ଖେଳ ମହୋତ୍ସବ ର ଯେଉଁ ପ୍ରତିଯୋଗିତା ଆରମ୍ଭ ହେଉଛି, ନିଶ୍ଚିତ ଭାବରେ ଆପଣ ତା ଦେହରେ ରେଜିଷ୍ଟର କରନ୍ତୁ। ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ନମସ୍କାର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।